ଅଗ୍ରଣୀ ସାମାଜିକ ସଂଗଠନ ମହାବୀର ସେନା ପକ୍ଷରୁ ଇଶାଣୀ ବ୍ରହ୍ମପୁର ସ୍ଥିତ ଆଶ୍ରା ଜରାନିବାସର ଅନ୍ତେବାସୀମାନଙ୍କୁ ରନ୍ଧାଖାଦ୍ୟ ପ୍ରଦାନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ତପନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଓ ସେନାର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହାୟତା କରିଥିଲେ। ଅନନ୍ୟ 30 ଜଣ ଅନ୍ତେବାସୀ ତଥା କର୍ମଚାରୀଙ୍କୁ ଏହା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେନାର ସଦସ୍ୟ ଦିଲୀପ ମହାନ୍ତି, ତୁଷାର ବେହୁରା, ଚନ୍ଦନ ସେନାପତି, କ୍ଷୀରୋଦ ମହାପାତ୍ର, ମନୋଜ କୁମାର ଦାସ, ଫଗୁ ସାମଲ, ସନ୍ଧ୍ୟାରାଣୀ ପଣ୍ଡା, ଆଲୋକ ମହାପାତ୍ର, ବିଜୟ ମହାପାତ୍ର, ତପନ ନାୟକ, ବ୍ରହ୍ମାନନ୍ଦ ରାଉତରାୟ, ରାମ ପ୍ରେମା ପ୍ରକାଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀ, ଅଞ୍ଚଳବାସୀ, ଅନ୍ତେବାସୀ ମହାବୀର ସେନାର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ 7ଟି ପଞ୍ଚାୟତରେ ଆହୁରି ଅନେକ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମହାବୀର ସେନାର ପ୍ରତିଷ୍ଠାତା କିରଣ ଚନ୍ଦ୍ର ସାହୁ ପ୍ରକାଶ କରିଥିଲେ।
ଠୁକୁରି ମୁଦୁଲି ସବୁ ଭଲ। କ'ଣ ମହାବୀର ଜେନା।
ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ ରହିଲିଣି 11 ବର୍ଷ ହେଲାଣି।
ଖାଦ୍ୟ ଭଲ ଲାଗିଲା?
ହଁ।
ଆଉ କ'ଣ କହିବେ ମହାବୀର ସେନା ଆଜି ବଣ୍ଟନ କରିଥିବାରୁ ତାଙ୍କୁ ଆଜି?
ଆଉ କ'ଣ କହିବୁ, ଖାଇଲୁ ପିଇଲୁ ଆଉ।
ସୁଶୀଲ ନନ୍ଦୀ। କ'ଣ କରିବେ, ଭଲ କହିବେ ଆଉ କ'ଣ ଖରାପ କହିବେ, ସବୁ ଭଲ।
ଖାଦ୍ୟ ବଣ୍ଟନ କରିଥିଲେ?
ମହାବୀର ଚ୍ୟାନେଲର।
କେମିତି ହେଇଥିଲା ଖାଦ୍ୟ?
ମାନେ ଖାଦ୍ୟ ସବୁ ଅମୃତ।
ଆପଣ କେତେ ବର୍ଷ ହେଲା ରହିଲେଣି?
ଆମ 10 ବର୍ଷ ହେଲାଣି ରହିଲେ।
ମୁଁ ଜ୍ୟୋତିରଞ୍ଜନ ଦାସ, ଆମ ଘର ଇଶାଣୀ ବ୍ରହ୍ମପୁର। ମୁଁ ଏଇ ଆଶ୍ରା ବରିଷ୍ଠ ନାଗରିକ କେନ୍ଦ୍ରର ପରିଚାଳକ ଭାବେ 6 ବର୍ଷ ହେଲାଣି କାମ କରୁଛି। ଏଠିକା ଲୋକଙ୍କର ହାନି ଲାଭ ଭଲ ମନ୍ଦ ସବୁକିଛି ବୁଝା କରି ବୁଝିବା ସହିତ ସେମାନଙ୍କର ଖାଦ୍ୟଠୁ ଆରମ୍ଭ କରି ଔଷଧ ସବୁକିଛିର ବୁଝାବୁଝି କରୁଛି। ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାବୀର ସେନା ଆଜି ଯେଉଁ ପ୍ରୋଗ୍ରାମ କରିଛନ୍ତି ଆଉ ବହୁତ ଭଲ ଲାଗିଲା। ଆଉ ମୁଁ ତ ଜାଣିନଥିଲି ମହାବୀର ସେନା ବୋଲି।
ମୋ ନାଁ କିରଣ ଚନ୍ଦ୍ର ସାହୁ, ମହାବୀର ସେନାର ଫାଉଣ୍ଡର। ଆଜି ଏହି ପବିତ୍ର ଦିନରେ ଆମେ ଇଶାଣୀ ବ୍ରହ୍ମପୁର ସ୍ଥିତ ବୃଦ୍ଧାଶ୍ରମରେ ଆଜି ଆମେ ଅନ୍ତେବାସୀଙ୍କୁ ପ୍ରାୟ 25 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ଆଜି ଆମେ ଖାଦ୍ୟ ବଣ୍ଟନ କଲୁ। ଆମ ସହିତ ବହୁତ ଆମ ସଦସ୍ୟ ଯେଉଁମାନେ ସବୁ ମହାବୀର ସେନାର ଅଛନ୍ତି, ସେମାନେ ବହୁତ ସହଯୋଗ କରିଛନ୍ତି। ବିଭିନ୍ନ 7 ଗୋଟି ପଞ୍ଚାୟତରୁ ସମସ୍ତ ସଦସ୍ୟ ଏଠି ଆସି ଆମର ପହଞ୍ଚିଛନ୍ତି ଆଉ ଅନ୍ତେବାସୀଙ୍କୁ ଆମେ ଖାଦ୍ୟ ଦେଲୁ। ସେମାନେ ବହୁତ ଖୁସି ଅଛନ୍ତି ଯେ ଆମେ ଆଜି ଏଇ ପବିତ୍ର ଦିନରେ ତାଙ୍କ ପାଖରେ ଆସି ପହଞ୍ଚି ପାରିଛୁ। ଆଉ ମହାବୀର ସେନା ଏମିତି ଆଗରୁ ବହୁତ କାମ ବି କରିଛି, ବୃକ୍ଷରୋପଣ ପ୍ରୋଗ୍ରାମ ହେଉ, କିଛି ସେବା କାର୍ଯ୍ୟ ହେଉ, ତ ଆଗକୁ ଆହୁରି କାର୍ଯ୍ୟକ୍ରମ ମଧ୍ୟ କରିବ। ଏହା ଏକ ସମ୍ପୂର୍ଣ୍ଣ ଏକ ସାମାଜିକ ଅନୁଷ୍ଠାନ। ଏଥିରେ ଆମେ ସବୁ ବୃକ୍ଷରୋପଣ ସହିତ ବିଭିନ୍ନ ସମାଜ ସେବା କାମ, ହେଲ୍ଥ କ୍ୟାମ୍ପ ବି ଆଗକୁ କରିବାର ଅଛି, I camp ପକାଇବାର ଅଛି। ତ
କ'ଣ କ'ଣ ଖାଦ୍ୟ ବଣ୍ଟନ?
ଆଜି ଏଠି ଆମେ ଭାତ, ଡାଲମା, ଖଟା, ପାମ୍ପଡ଼ ଏସବୁ ଖାଦ୍ୟ ଆମେ ଆଜି ଏଠି ଅନ୍ତେବାସୀଙ୍କୁ ବଣ୍ଟନ କରୁଛୁ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।